ଆଉ ଗୋଟେ କଥା ମନେ ରଖ, ପେପର ଆଣିଲା ବେଳେ ସେ ପୋଡ଼ ମୁହିଁ ଦୁର୍ଗା ଯଦି ତମ ସାମ୍ନାକୁ ଆସିବ, ତାହେଲେ ଏଇଥିରେ ତାକୁ ତମେ ପୁରା ସାବାଡ଼ କରିଦବ। ହେଲା, ଧର ଧର, ଆଉ କାମରେ ଲାଗିଯାଅ, ଧର।
ସେ ଦୁର୍ଗା ଆମ ସହିତ ଯେମିତି କରିଥିଲା, ଏବେ ତା ସହିତ ବି ଠିକ୍ ସେମିତି ହବ, କାହିଁକିନା ତା ପାଇଁ ମୁଁ ଆଉ ମୋ ସିଆକୁ କଷ୍ଟରେ ଦେଖିପାରିବିନି।
ଜେଜେମା ପ୍ଲିଜ୍, ତମେ ତ ବୁଝିବାକୁ ଟ୍ରାଏ କର, ଏମିତି ସବୁ କାମ କରିବା ଠିକ୍ ହବନି।
ଚୁପ୍ କର ନିଧି, ମାଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ସେ ଦୁର୍ଗା ନୁହଁ, ଚିକି। ହେଲେ ଚିକି ତ ମୋତେ ମନା କରିଛି ତା ପରିଚୟ କାହା ଆଗରେ ନ ଜଣେଇବା ପାଇଁ। ନା, ମୁଁ ଏ ସତ କାହାକୁ ବି କହିପାରିବିନି। ନା।
ଅପା, ତମେ ଗୋଟେ କାମ କର, ତମେ ହିଁ ତା ରୁମକୁ ଚାଲିଯାଅ।
ମୁଁ କେମିତି ଯାଇପାରିବି? ମୁଁ ଯାଇପାରିବିନି।
ମୁଁ ଟିକେ ଆସୁଛି, ଟିକେ ଆସୁଛି।
ଆରେ ମାଧବୀ, ମାଧବୀ ଶୁଣ, ମାଧବୀ।
କଣ ହେଲା? ସବୁ କାମରେ ଖାଲି କଣ କଣ। ଆଗରୁ ଉଠ ମା, ଆଗରୁ ଉଠ, ଆଗରୁ ଉଠୁନା। ନିଅ ଅପା, ଏବେ ଆମ ପରିବାରର ଆଶା ଓ ଭରସା ତମ ଉପରେ ନିର୍ଭର କରୁଛି। ନିଅ, ଏଇଟା ନେଇ ତାକୁ ସବୁଦିନ ପାଇଁ ଶୁଆଇ ଦିଅ। ଧର। ଅପା, ଏତେ କଣ ଭାବୁଛ? ଆଉ ଗୋଟେ କଥା ମନେ ରଖ, ପେପର ଆଣିଲା ବେଳେ ସେ ପୋଡ଼ ମୁହିଁ ଦୁର୍ଗା ଯଦି ତମ ସାମ୍ନାକୁ ଆସିବ, ତାହେଲେ ଏଇଥିରେ ତାକୁ ତମେ ପୁରା ସାବାଡ଼ କରିଦବ। ହେଲା, ଧର ଧର, ଆଉ କାମରେ ଲାଗିଯାଅ, ଧର।
ମନେ ରଖ ସୁଗନ୍ଧା, ଆମକୁ କିଛି ବି କରିକି ଏ ଘରର ପେପର ଆଉ ରାମର ଲାଇସେନ୍ସ ସେ ଝିଅଠୁ ଛଡ଼େଇ ଆଣିବାକୁ ହବ।
ନା ଏମାନଙ୍କୁ ସତ କହିପାରିବି ନା ମନା କରିପାରିବି। ଚିକି, ତୁ ମତେ କୋଉଠି ଫସେଇଦେଲୁ ମା। ହେ ଦେବୀ ମା, ଏବେ କ'ଣ ହବ ମୋ ଚିକିର? ମୁଁ କିଛି ବି ବୁଝିପାରୁନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।